କ'ଣ ଲୁଚେଇବା ପାଇଁ ଚାହୁଁଛ ବବଲି? ତମେ ହଲ୍ ଛାଡ଼ିକି କାହିଁ ଚାଲି ଆସିଲ? ଆଉ ତମ ରିଷି ତମ ହାତର ମେହେନ୍ଦି ଦେଖିବା ପାଇଁ ଚାହୁଁଥିଲା, ତାହେଲେ କ'ଣ ହେଲା? ମୁଁ ତମକୁ କ'ଣ ପଚାରୁଛି ପରା, ତମେ କ'ଣ ଲୁଚେଇବା ପାଇଁ ଚେଷ୍ଟା କରୁଛ?
କ'ଣ? ହଁ, ତମ ବାଟରେ ହାତ ଦେଲେ ମୁଁ ତମକୁ କେମିତି କହିବି? ଆଉ ସେମିତିରେ ବି ମୁଁ ତମକୁ କିଛି ବି ଲୁଚେଇବାକୁ ଚେଷ୍ଟା କରୁନି। ହେଲେ ମୁଁ ବୁଝିପାରୁନି, ତମେ ଏତେ ସବୁ ପରେ ବି ବାରମ୍ବାର କାହିଁକି ମୋ ରାସ୍ତାରେ ଆସୁଛ? ମୋ ପାଖରେ ତମର କାମ କ'ଣ? ଯାହା ପାଖରେ ତମର କାମ ଅଛି, ଯାହା ସାଙ୍ଗେ ତମର ମ୍ୟାରେଜ୍ ହେବାକୁ ଯାଉଛି, ଆଉ ଯିଏ ତମ ନାଁର ମେହେନ୍ଦି ଅଛି ତା ନିଜ ହାତରେ ଲଗେଇଛି। ଯାଅ, ତମର ଯଦି କାମ ଅଛି ତମେ ତା ପାଖକୁ ଯାଅ। ହେଲେ ପ୍ଲିଜ୍ ମୋ ବାଟ ଛାଡ଼ ଆଉ ମୋତେ ଯିବାକୁ ଦିଅ।
ଆଉ ମୁଁ ବି ଜାଣିବାକୁ ଚାହୁଁଛି, ତମେ ମେହେନ୍ଦି କାହା ନାଁରେ ପିନ୍ଧିଛ ଆଉ ତମ ମେହେନ୍ଦିର ରଙ୍ଗ କେମିତି?
ମୁଁ ଏବେ କ'ଣ କରିବି? ଯଦି ତରୁଣ ମୋ ହାତରେ ତାଙ୍କ ନାଁ ଦେଖିଦିଅନ୍ତି, ତାହେଲେ ତ ବହୁତ ବଡ଼ ଡ୍ରାମା କ୍ରିଏଟ୍ କରିଦେବେ। ତମର ସେ ଅଧିକାର ନାହିଁ ତରୁଣ। ମୋ ହାତର ମେହେନ୍ଦି ମୁଁ ଯାହା ପାଇଁ କରିଛି, କେବଳ ସିଏ ହିଁ ଦେଖିପାରିବ, ତମେ ନୁହଁ। ଆଉ ଏଥିପାଇଁ ତମେ ମୋତେ ବାଧ୍ୟ କରନି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।